ହସ୍ପିଟାଲରେ ବରିଷ୍ଠ ନାଗରିକଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି। ସ୍ୱାସ୍ଥ୍ୟଜନିତ ସମସ୍ୟା ନେଇ ଏଣିକି ସିଧାସଳଖ ହେଲ୍ପ ଡେସ୍କରେ ଯୋଗାଯୋଗ କରିବା ସହ ଚିକିତ୍ସା ସୁବିଧା ପାଇପାରିବେ ବରିଷ୍ଠ ନାଗରିକ। କେବଳ ସେତିକି ନୁହେଁ, ଆବଶ୍ୟକ ସ୍ଥଳେ ସେମାନଙ୍କୁ ଘରୁ ଆଣିବା ଏବଂ ଛାଡ଼ିବା ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ ରହିଛି। ଏନେଇ କଳିଙ୍ଗ ହସ୍ପିଟାଲ ପକ୍ଷରୁ ଆରମ୍ଭ ହୋଇଛି ଗୋଲ୍ଡେନ୍ ଜେନେରେସନ୍ ହେଲ୍ପଲାଇନ୍ ବ୍ୟବସ୍ଥା। 18005725000 ନମ୍ବରକୁ କଲ୍ କରି ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବାର ସୁବିଧା ପାଇପାରିବେ ବରିଷ୍ଠ ନାଗରିକ।
We are having a Golden Generation helpline, which is a 24/7 helpline. And we are having a dedicated senior citizen team and desk where any senior citizen coming to the hospital will be getting a patient care attendant. ତାକୁ ନେଇ ଯିବା ପାଇଁ which doctor to go, which investigations to do, where to collect the report, or maybe we will be collecting the report and sending it to them. Then there are a lot of senior citizens who stay alone, whose children are very worried. There is a team of doctors who will also inform the children. So Kalinga Hospital here is joined hands with all the senior citizen associations where we are going to give them the care. There is also a therapy part. There is an empathy and a psychological part. They are alone. They need somebody to hear them out. We want to extend that help. And we can just felicitate the service and all organizations, we want to join hands with them so that we benefit the society.
ନିକଟରେ କଳିଙ୍ଗ ହସ୍ପିଟାଲ ପକ୍ଷରୁ ଏହି ସେବାର ଶୁଭାରମ୍ଭ କରାଯାଇଛି, ଯାହାକୁ ନେଇ ଉତ୍ସାହିତ ବରିଷ୍ଠ ନାଗରିକ।
ସିନିୟର ସିଟିଜେନ୍ ହେଲ୍ପ ଡେସ୍କ କଲେ, ଯାହାକି ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ୟୁନିକ୍ ପଦକ୍ଷେପ। ଯେତେବେଳେ ଗୋଟିଏ ବରିଷ୍ଠ ନାଗରିକ ଆସେ, ଏବେ ତ ଆପଣ ଜାଣିଥିବେ ପାଖରେ ପିଲାମାନେ ରହୁନାହାନ୍ତି। ସେ ଆସିଲା ପରେ ଯଦି ଗୋଟିଏ ସିନିୟର ସିଟିଜେନ୍ ହେଲ୍ପ ଡେସ୍କ ରହିଛି, ସେ ସେଇଠିକି ଗଲା ପରେ ସେମାନେ ତାର ଦାୟିତ୍ୱ ନେବେ, କେଉଁ ଡିପାର୍ଟମେଣ୍ଟକୁ ସେ ଯିବ ତାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବା ସ୍ୱାସ୍ଥ୍ୟ ସେବା ପାଇଁ, ତାଙ୍କୁ ସେମାନେ ସାହାଯ୍ୟ କରିବେ। ଏମିତି ଆମେ ବୁଲୁଥିଲୁ, ଏଠିକି ଯାଅ, ସେଠିକି ଯାଅ, ଯେଉଁଟାକି ଆମ ପାଇଁ ବହୁତ ସାହାଯ୍ୟ କରିବ।
ଆଜ୍ ଏ ସିନିୟର ସିଟିଜେନ୍ ହିସାବରେ ମୁଁ କହୁଛି, ଆମର ବହୁତ ପ୍ରୋବ୍ଲେମ୍ ଅଛି, କିନ୍ତୁ ଆମେ କୌଣସି ମେଡ଼ିକାଲକୁ ଗଲେ କୌଣସି ପ୍ରକାର ଏତେ ଫ୍ୟାସିଲିଟିଜ୍ ପାଉନୁ। ସିନିୟର ସିଟିଜେନ୍ ହିସାବରେ ଆମେ ନାଁ ରେଜିଷ୍ଟ୍ରେସନ କରିଦେଉଛେ ପୋଲିସରେ। ପୋଲିସର ପ୍ରକୃତରେ କିଛି ନାହିଁ ଆମକୁ ସପୋର୍ଟ ଦେବା ପାଇଁ। ଆମେ ବହୁତ ହାପି ଫିଲ୍ କରୁଛୁ ଯେ ନା, ଯାହା ହଉ ଗୋଟେ ଏମିତିଆ ଷ୍ଟେପ୍ ନିଆହେଲା। That's two ଆମର ଯେ ଡାଇରେକ୍ଟର, ସିଏ ବି କହିଛନ୍ତି ଏବଂ ଆମେ ଭିତରକୁ ଗଲାବେଳକୁ ଯେଉଁମାନେ ଆମକୁ ଭେଟିଛନ୍ତି, ସେମାନେ କହୁଛନ୍ତି we must ଫ୍ୟାସିଲିଟେଟ୍। ଆମକୁ ଗୋଟେ ଗୋଲ୍ଡେନ୍ କାର୍ଡ ବି ଦେଇଛନ୍ତି, ଯେଉଁଟାକି it will support ଅସ୍। ଆମେ ସେଇ ନମ୍ବରଟା ଆଣିକିରି କହିଲେ ବହୁତ ବଢ଼ିଆ। It is ମାନେ very good effort by the police commissioner as well as the director Kalinga Hospital.
ଚିକିତ୍ସା ସହ ଚିକିତ୍ସା ପରବର୍ତ୍ତୀ ଯତ୍ନ ମଧ୍ୟ ଏଠି ପ୍ରଦାନ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ 15 ଜଣିଆ ଟିମ୍ ରହିଛନ୍ତି। ବରିଷ୍ଠ ନାଗରିକଙ୍କ ଚିକିତ୍ସା ପାଇଁ ନିର୍ଦ୍ଦିଷ୍ଟ ଭାବେ ଚାରିଜଣ ଡାକ୍ତର ଏବଂ ଟେକ୍ନିସିଆନ୍ ମଧ୍ୟ ଅଛନ୍ତି। ଏକାକୀ ରହୁଥିବା ବରିଷ୍ଠ ନାଗରିକଙ୍କୁ ମାନସିକ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବା ପ୍ରଦାନ କରିବା ଗୋଲ୍ଡେନ୍ ଜେନେରେସନ୍ ହେଲ୍ପ ଡେସ୍କର ମୂଳ ଲକ୍ଷ୍ୟ। ଏଭଳି ବ୍ୟବସ୍ଥା ବରିଷ୍ଠ ନାଗରିକଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଆମେ ବି ପକ୍ଷାନ୍ତରେ ଏ ପ୍ରୋଗ୍ରାମ ସହିତ ସାମିଲ ଅଛୁ, କାହିଁକିନା ଆମର ଯେଉଁ ହେଲ୍ପ ଡେସ୍କ ଅଛି ସିନିୟର ସିଟିଜେନର, ଅନେକ ସମୟରେ ଆମେ ଟେଲିଫୋନ୍ କଲ୍ ପାଇଥାଉ, ସମସ୍ୟା ପାଇଥାଉ। ତେଣୁ ତାଥିରୁ ଗୋଟେ ବିରାଟ ସମସ୍ୟା ହେଲା ହେଲ୍ଥ। ଏଇ ଯେଉଁ ହେଲ୍ପ ଡେସ୍କ ହେବ, ଏଥିରେ ବିଶେଷ କରି ସିନିୟର ସିଟିଜେନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ବିଶେଷ ଦୃଷ୍ଟି ଦିଆଯିବ। ଏଥିରେ କମିଶନରେଟ୍ ପୋଲିସ ବି ସାମିଲ ହେବ, କାହିଁକିନା ଆମ ପାଖରେ ଡେଟାବେସ୍ ଅଛି, ଆମେ ଫିଜିକାଲି ବି ଭେରିଫାଇ କରୁଛୁ ସିନିୟର ସିଟିଜେନକୁ। ତେଣୁ ଏଇଟା ଭୁବନେଶ୍ୱର ଭଳି ଗୋଟେ ସହର, ଯେଉଁଠି ସିନିୟର ସିଟିଜେନଙ୍କ, ଆମେ ଏଟାକୁ କହୁଛୁ ସିନିୟର ସିଟିଜେନ ସହର ବା ରିଟାୟାର୍ଡ ଲୋକଙ୍କ ସହର, ଏଇ ସହର ପାଇଁ ଏ ପଦକ୍ଷେପ ଗୋଟେ ବିରାଟ ପଦକ୍ଷେପ।
ରାଜ୍ୟର ପ୍ରଥମ ଘରୋଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କଳିଙ୍ଗ ହସ୍ପିଟାଲ। ଦୀର୍ଘ ଅଢ଼େଇ ଦଶନ୍ଧି ହେଲା ଅନେକ ଉତ୍ଥାନ ପତନ ଦେଇ ଗତି କରିଛି ଏହି ହସ୍ପିଟାଲ। ଏବେ ପୁଣି ଥରେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଆଉ ଭିତ୍ତିଭୂମି କ୍ଷେତ୍ରରେ ଅଗ୍ରସର ହେଉଛି କଳିଙ୍ଗ ହସ୍ପିଟାଲ। ଆଉ ଗୋଲ୍ଡେନ୍ ଜେନେରେସନ୍ ହେଲ୍ପଲାଇନ୍ ବ୍ୟବସ୍ଥା ନୂଆ ରୂପର ଏକ ଆରମ୍ଭ ମାତ୍ର।
ଭେକ ନଥିଲେ ଭିକ ମିଳେନି। ତେଣୁ people like to see our infrastructure, our hospital look like a new, comparable to other hospital. So at least you saw the beginning, and the other part will be done within next 3 to 6 months time, A3 block. And we are doing some single rooms on the demand of our patients.
We have already started that work, and by before the year end, we'll have a 50 new single rooms they demanded.
We want to give Odisha affordable healthcare. ଯେତେବେଳେ international funding companies ଆସୁଛନ୍ତି ଆମର ମାର୍କେଟରେ, ତାଙ୍କର only objective is how to get back the revenue. But this is one hospital which our own people are trying to revamp it for our state. And that is what I feel very passionate about and I want to support. I don't want to be bought over by any international company running my hospital. Oncology project, ଆମର oncology ରେ ଗୋଟେ screening program with Rotary we are starting already. We are trying to renovate the emergency again, revamp the emergency. ଆମର ନୂଆ ବିଲ୍ଡିଂରେ ଚାରିଟା modular OT, advanced OT, as well as 30 ICU beds ଆମେ କରୁଛୁ and isolation beds. My next project will be also to work on liver transplant. So Kalinga will come in a big way.
ବର୍ତ୍ତମାନ ଜଟଣୀ ଓ ଭବାନୀପାଟଣାରେ କଳିଙ୍ଗ ହସ୍ପିଟାଲର ଦୁଇଟି କ୍ଲିନିକ୍ ଆରମ୍ଭ ହୋଇଛି। ଖୁବଶୀଘ୍ର ଢେଙ୍କାନାଳ ଓ ସମ୍ବଲପୁରରେ ଆଉ ଦୁଇଟି କ୍ଲିନିକ୍ ଖୋଲିବାକୁ ହସ୍ପିଟାଲ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି।